ବିଜେଡ଼ି ଜିନ୍ଦାବାଦ! ବିଜେଡ଼ି ଜିନ୍ଦାବାଦ! ଆର କେ ଜେନା ଜିନ୍ଦାବାଦ! ଆର କେ ଜେନା ଜିନ୍ଦାବାଦ! ଏ ସୁବାସିନୀ ଅପା ଜିନ୍ଦାବାଦ! ସୁବାସିନୀ ଅପା ଜିନ୍ଦାବାଦ! ଏ ବିଜେଡ଼ି ଜିନ୍ଦାବାଦ! ବିଜେଡ଼ି ଜିନ୍ଦାବାଦ! ଆରେ ବିଜେଡ଼ି ଜିନ୍ଦାବାଦ! ଆରେ ଲିଟୁ ଭାଇ ଜିନ୍ଦାବାଦ! ଆର କେ ଜେନା ଜିନ୍ଦାବାଦ! ଆରେ ସୁବାସିନୀ ଅପା ଜିନ୍ଦାବାଦ! ବିଜେଡ଼ି ଜିନ୍ଦାବାଦ! ଆରେ ଭାଇ ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜେଡ଼ି ଜିନ୍ଦାବାଦ! ବିଜେଡ଼ି ଜିନ୍ଦାବାଦ! ବିଜେଡ଼ି ଜିନ୍ଦାବାଦ!
ପଞ୍ଚାୟତ ସ୍ତରୀୟ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତାରେ ନିଜ ଗଡ଼କୁ ସୁରକ୍ଷିତ ରଖିବା ପାଇଁ ନିର୍ବାଚନ ମଣ୍ଡଳୀରେ ଅଣ୍ଟା ଭିଡ଼ି ସାରିଛି ବିଜୁ ଜନତା ଦଳ। ଏଥିନିମନ୍ତେ ବିଭିନ୍ନ ପଞ୍ଚାୟତରେ ଆୟୋଜିତ ହେଉଛି କର୍ମୀ ସମ୍ମିଳନୀ। ରବିବାର ଦିନ ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଗଡ଼ପଦା ପଞ୍ଚାୟତର ଜହତା ଗ୍ରାମ ଏବଂ କୁଡ଼ିଆ ପଞ୍ଚାୟତର ଜମାଳପୁରଠାରେ ଦଳ ତରଫରୁ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ଉଭୟ ପଞ୍ଚାୟତର ସମସ୍ତ ୱାର୍ଡମାନଙ୍କରେ ସଂଗଠନ ସୁଦୃଢ଼ ନେଇ କର୍ମୀମାନଙ୍କ ସହ ଆଲୋଚନା କରି ସରକାରଙ୍କ ସମସ୍ତ ଜନହିତକାରୀ କାର୍ଯ୍ୟକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ। ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଲକ୍ଷ୍ୟରେ ଉପସ୍ଥିତ କର୍ମୀଙ୍କୁ ଏକତ୍ର ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ତଥା ନୂଆ କରି ପ୍ରଚଳିତ ହେବାକୁ ଯାଉଥିବା ନବୀନ କାର୍ଡର ଉପାଦେୟତା ସମ୍ପର୍କରେ ମତ ରଖିବା ସହ ନବୀନ କାର୍ଡ ପଞ୍ଜୀକରଣ ବାବଦରେ ଲୋକଙ୍କୁ ଅବଗତ କରାଇ ଧାର୍ଯ୍ୟ ସମୟ ସୀମା ମଧ୍ୟରେ ପଞ୍ଜୀକରଣ କରିବାକୁ ଜଣାଇଥିଲେ।